ଏସିଆ କପ୍ 2025ରେ ଭାରତର ବିଜୟ ଧାରା ଜାରି ରହିଛି। ଶ୍ରୀଲଙ୍କାକୁ ଶେଷ ସୁପର ଓଭରରେ ପରାସ୍ତ କରି ଭାରତ ଏସିଆ କପ୍ରେ ଅପରାଜିତ ଧାରା ଜାରି ରଖିଛି। ଉଭୟ ଦଳ 20 ଓଭରରେ 202 ରନ୍ ସଂଗ୍ରହ କରିଥିଲେ। ପରେ ସୁପର ଓଭରରେ ଭାରତକୁ 3 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା ଟିମ୍, ଯାହାକୁ ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍ ଅତି ସହଜରେ ହାସଲ କରିନେଇଥିଲେ। ଏପରିକି ଗୋଟିଏ ବଲ୍ରେ ସୁପର ଓଭରର ମ୍ୟାଚ୍ ଜିତିନେଲା ଭାରତ। ଯଦି ଦେଖିବା, ଚଳିତ ଏସିଆ କପ୍ରେ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ 200ରୁ ଅଧିକ ରନ୍ କରିଥିଲା, ଯାହାକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ମଧ୍ୟ ମ୍ୟାଚ୍ରେ ଡ୍ର କରିଦେଇଥିଲା। ପରେ ସୁପର ଓଭରରେ ଭାରତ ଜିତ୍ ହାସଲ କଲା। ଏହିପରି ଭାବରେ ଦେଖିବାକୁ ଗଲେ ଭାରତୀୟ ଟିମ୍ ଚଳିତ ଏସିଆ କପ୍ରେ ବିନା ଅପରାଜୟରେ ଲିଗ୍ ମ୍ୟାଚ୍ଠୁ ଆରମ୍ଭ କରି ସୁପର ଫୋର୍ ମ୍ୟାଚ୍ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ନ ହାରି ଫାଇନାଲରେ ପ୍ରବେଶ କରିଛି, ଯାହାକି ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 28 ତାରିଖରେ ଦୁବାଇ ଷ୍ଟାଡିୟମରେ ପାକିସ୍ତାନ ସହ ପ୍ରତିଦ୍ୱନ୍ଦିତା କରିବ। ଏମିତିରେ ଏହି ଏସିଆ କପ୍ରେ ପାକିସ୍ତାନ ଓ ଭାରତୀୟ ଟିମ୍ ଦୁଇ ଦୁଇ ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଭାରତ ପାକିସ୍ତାନକୁ ପାଣି ପିଆଇଛି। ଆଉ ଫାଇନାଲରେ ପୁଣି ଥରେ ଉଭୟ ଦଳ ଆମ୍ନାସାମ୍ନା ହେବାକୁ ଯାଉଛନ୍ତି, ତାହା ପୁଣି ପ୍ରଥମ ଥର ପାଇଁ। କାରଣ ଏସିଆ କପ୍ ଆରମ୍ଭ ହେବା ଦିନଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ କେବେ ବି ଫାଇନାଲ ମ୍ୟାଚ୍ ଖେଳାଯାଇ ନାହିଁ। ତେଣୁ ଏହି ଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ସୂର୍ଯ୍ୟ ବାହିନୀ ଦଳର ବିଜୟ ଧାରା ଜାରି ରଖିବାକୁ ଫାଇନାଲରେ ଜୋର ଦେଖାଇବ, ଅନ୍ୟପଟେ ପାକିସ୍ତାନ ମଧ୍ୟ ମ୍ୟାଚ୍ ଜିତିବା ପାଇଁ କସରତ କରିବ, ଯାହା ଅତି ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।